ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ ଆମ ଘରକୁ ଯେଉଁ ପାୱାର ସପ୍ଲାଏ ଆସୁଛି, ସେଟା କ'ଣ ପାଇଁ ଏସିରେ ହିଁ ଆସେ, ଡିସି କ'ଣ ପାଇଁ ଆସେ ନାହିଁ, ବା ଆମେ ରେଗୁଲାରଲି ଯେଉଁ କରେଣ୍ଟ ଆମେ ୟୁଜ୍ କରୁଛେ, ସେଟା କ'ଣ ପାଇଁ ଏସି ଭୋଲ୍ଟେଜର ହେଇଥାଏ, ଡିସି କ'ଣ ପାଇଁ ନୁହେଁ, ବା ଡିସି କ'ଣ ପାଇଁ ଆମେ ଏତେ ଏଫିସିଏଣ୍ଟଲି ୟୁଜ୍ କରିପାରୁନା। ତେବେ ଏ ଭିଡ଼ିଓଟି ଦେଖନ୍ତୁ। ତେବେ ଯେମିତିକି ତୁମେ ଜାଣିଛ ଯେ ଏଡିସନ୍ ଆଉ ଟେସ୍ଲାଙ୍କ ଭିତରେ ସବୁବେଳେ ଏସି ଆଉ ଡିସିକୁ ନେଇକି ଯୁଦ୍ଧ ହୋଇଥାଏ, ଯେ ଏଡିସନ୍ ସବୁବେଳେ ଡିସିକୁ ସପୋର୍ଟ କରୁଥିଲେ ଆଉ ଟେସ୍ଲା ଏସିକୁ। ଏବଂ ତୁମେମାନେ ଜାଣିଛ ଯେ ଆମେ ଘରେ ଯେଉଁ ୟୁଜ୍ କରୁଛେ, ସେଇଟା ଏସିରୁ ଏସି ଭୋଲ୍ଟେଜ୍ ହିଁ ଆସେ। ତାହେଲେ କାହିଁକି ଏସି କରେଣ୍ଟ କ'ଣ ପାଇଁ ଆମେ ୟୁଜ୍ କରୁଛେ ନା, ଯେଉଁ ଜେନେରେଟ୍ ଯେଉଁଠୁ ହୁଏ ଆମର କରେଣ୍ଟ, ସେଇଟା ବହୁତ ଦୂରରେ ଆମର ଜେନେରେଟ୍ ହୁଏ। ତ ଲଙ୍ଗ ଟ୍ରାନ୍ସମିସନ୍ ପାଇଁ ଆମର କ'ଣ ହୁଏ, ବହୁତ ଗୁଡ଼ିଏ ପାୱାର ଲସେସ୍ ହୁଏ। ଏଇ ଲସେସ୍କୁ ମିନିମାଇଜ୍ କରିବା ପାଇଁ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ୟୁଜ୍ କରିକି ଯେ ହାଇ ଭୋଲ୍ଟେଜ୍ ଆଉ ଲୋ କରେଣ୍ଟରେ ସପ୍ଲାଏ ଆମ ପାଖକୁ ଆସିଥାଏ ଏବଂ ତାକୁ ଷ୍ଟେପ୍ ଡାଉନ୍ କରିକି ଆମ ଘର ପାଖକୁ ଆସିଥାଏ। ତାହେଲେ ଏସବୁ କାମ ଟ୍ରାନ୍ସଫର୍ମର ଭଲ ଭାବରେ କରିପାରେ ଏସି କରେଣ୍ଟରେ ଏବଂ ଏସିରେ ହିଁ କେବଳ ଟ୍ରାନ୍ସଫର୍ମର ଚାଲିପାରିବ, ଡିସି ଟ୍ରାନ୍ସଫର୍ମର ଆକ୍ସେପ୍ଟ କରେନି। ଏମିତି ନୁହେଁ ଯେ ଆମେ ଡିସିକୁ ଷ୍ଟେପ୍ ଅପ୍ ବା ଷ୍ଟେପ୍ ଡାଉନ୍ କରିପାରିବା ନାହିଁ, ଏକୁ ମଧ୍ୟ ଆମେ କରିପାରିବା ଡିସିକୁ। କିନ୍ତୁ ଯେଉଁ ଡିସି କନଭର୍ଟର ଆମେ ୟୁଜ୍ କରିବା, ତାହା ଟ୍ରାନ୍ସଫର୍ମର ଅପେକ୍ଷା ବେଶୀ ଏକ୍ସପେନ୍ସିଭ୍ ଆସିବ ଏବଂ ଏଫିସିଏଣ୍ଟ ମଧ୍ୟ କମ୍ ଦେବ। ସେଥିପାଇଁ ହିଁ ଆମ ଘରକୁ ଯେଉଁ ଇଲେକ୍ଟ୍ରିସିଟି ଆସୁଛି, ସେଇଟା ଏସିରେ ଆସୁଛି। ଯେ ଆଶା କରୁଛି ଏ ଭିଡ଼ିଓରୁ ତୁମେମାନେ ଜାଣିପାରିଥିବ ଯେ କ'ଣ ପାଇଁ ଆମ ଘରକୁ ଯେଉଁ ଆସୁଛି ସେଇଟା ଏସି ୟୁଜ୍ ହେଉଛି, ଡିସି କ'ଣ ପାଇଁ ନୁହେଁ। ତେବେ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.